ବାସୁଦେବ ସ୍ମାରକୀ ମହାବିଦ୍ୟାଳୟ ତାଲଗାଁର ମହାଘୋଟଲାରେ ବଳି ପଡ଼ିଲେ ପ୍ରାକ୍ତନ ଅଧ୍ୟକ୍ଷ ଗୋପୀନାଥ ନାୟକ। ନ୍ୟାୟ ପାଇଁ ଆମରଣ ଅନଶନ। ଘଟଣାଟି ଏହିପରି, ଯାହାକି ଏହି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗୋପୀନାଥ ନାୟକ ତାଲଗାଁ ମହାବିଦ୍ୟାଳୟର ଅଧ୍ୟକ୍ଷ ଥିଲେ। ତାଙ୍କର କହିବା ଅନୁସାରେ, ସେ ଦୀର୍ଘ ଦିନ ଧରି ମହାବିଦ୍ୟାଳୟର ସେବା କରି ଆସୁଥିବା ବେଳେ ମଧ୍ୟ ମହାବିଦ୍ୟାଳୟ ପରିଚାଳନା କମିଟିର ପାତର ଅନ୍ତର ନୀତି ଯୋଗୁଁ ସେ ବଳି ପଡ଼ିଯାଇଛନ୍ତି। ତାଙ୍କ ଝିଅଙ୍କୁ ସେହି ମହାବିଦ୍ୟାଳୟରେ ଡେମୋନ୍ଷ୍ଟ୍ରେସନ ପୋଷ୍ଟରେ ରଖାଯାଇଥିଲେ ମଧ୍ୟ କୌଣସି କାରଣ ଦର୍ଶା ନଯାଇ ତାଙ୍କୁ ମଧ୍ୟ ବାହାର କରିଦିଆଯାଇଥିଲା। କେଉଁ ପରିସ୍ଥିତିରେ ଏପରି ମନମାଳିନୀ ନୀତି ଆପଣାଯାଉଛି, ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହାର ସଠିକ ଅନୁଧ୍ୟାନ ନ ହୋଇ ନ୍ୟାୟ ପ୍ରଦାନ କରାନଯିବା ଯାଏଁ ଏହିପରି ଅନଶନ ଜାରି ରହିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଦୃଷ୍ଟିରୁ ବି ଦେଖିଲା ବେଳକୁ ତା ଉପରେ ସିନିୟର ତାଙ୍କୁ ବି ଅଧ୍ୟକ୍ଷ ପଦ ଦିଆଯାଇ ନାହିଁ। ଜଣେ ଜୁନିୟର ଷ୍ଟାଫକୁ ଅଫିସିଆଲ ନିୟମ ଉଲ୍ଲଂଘନ କରି, ଗଭର୍ଣ୍ଣିଂ ବଡି ନିୟମ ଉଲ୍ଲଂଘନ କରି ତାଙ୍କୁ କିପରି ଭାବରେ ପ୍ରିନ୍ସିପାଲ ଦାୟିତ୍ୱ ଦିଆଗଲା, ତାହା ଏକ ଆଶ୍ଚର୍ଯ୍ୟ ବିଷୟ। ଦ୍ୱିତୀୟ ଘଟଣା ମୁଁ ଆଉ କହିବି ଯେ 2016 ମସିହାରେ ଏ କଲେଜରେ ଏଜୁକେସନ୍ ଡେମୋନ୍ଷ୍ଟ୍ରେଟର ପୋଷ୍ଟ ବାହାରିଲା ଏବଂ ଏ ଗଭର୍ଣ୍ଣିଂ ବଡି ଆଡ଼ଭର୍ଟାଇଜ କଲା ଏବଂ 500 ଟଙ୍କା ଡିଡି ବି ଆଡ଼ଭର୍ଟାଇଜ କଲା। ଏଥିରେ 30 ଜଣ କ୍ୟାଣ୍ଡିଡେଟ୍ ମାନେ ଏଜୁକେସନ୍ ଡେମୋନ୍ଷ୍ଟ୍ରେଟର ଆପ୍ଲାଏ କରିଥିଲେ ଏବଂ ମୁଁ ମଧ୍ୟ 500 ଟଙ୍କା ମୋ ଝିଅ ପାଇଁ ଦେଇଥିଲି। ଝିଅକୁ ଇଣ୍ଟରଭ୍ୟୁ କରାଯାଇଥିଲା, ବାଲିକୁଦାରେ ଏକ୍ସପର୍ଟ ମାନେ ଆସିଥିଲେ, ମୋ ଝିଅ ଫାଷ୍ଟ ୱାନ୍ ହେଇଥିଲା। କିନ୍ତୁ ଝିଅକୁ ଜଏନିଂ ସବୁ ଦେଲା ପରେ, 4 ମାସ କ୍ଲାସ୍ କଲା ପରେ ଏ କଲେଜରୁ ଫୋର୍ସଫୁଲ୍ ତାକୁ ବାହାର କରିଯାଇଛି, ଯେଉଁଥି ସେ କାନ୍ଦି କାନ୍ଦି କଲେଜ ଛାଡ଼ି ପଳେଇ ଯାଇଛି। ମୁଁ ଚାହୁଁଛି ଏହାର ସଠିକ ନ୍ୟାୟ ମୋତେ ମିଳୁ। ତେଣୁ ଏ ଗଭର୍ଣ୍ଣିଂ ବଡି ବସୁ, ଏ ଏରିଆରେ ବୁଦ୍ଧିଜୀବୀ ବସନ୍ତୁ, ମିଡ଼ିଆ ଭାଇମାନେ ଆସନ୍ତୁ, ସେ କାଗଜପତ୍ର ବାହାରୁ, ତର୍ଜମା କରାଯାଉ, ମୋତେ ନ୍ୟାୟ ମିଳୁ। ମୁଁ ନ୍ୟାୟ ଚାହେଁ, ନ୍ୟାୟ। ଏ ଅନଶନ ମୁଁ ଯେପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ, ମୁଁ ଏ ଅନଶନ କେବେ ଭଙ୍ଗ କରିବ ନାହିଁ। ଏ ପିଣ୍ଡରୁ ପ୍ରାଣ ଗଲା ପର୍ଯ୍ୟନ୍ତ ମୁଁ ଏଇଠାରେ ବସି ରହିବି। ମୋତେ କେଉଁମାନେ ସପୋର୍ଟ କରୁଛନ୍ତି, ଏ ଏରିଆରେ ବୁଦ୍ଧିଜୀବୀ ନ୍ୟାୟ କ'ଣ କରୁଛନ୍ତି କି ନାହିଁ।
ଜଗତସିଂହପୁର ବାଲିକୁଦାରୁ ବିଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ ଡଟ୍ ଇନ୍।